ନମସ୍କାର ବନ୍ଧୁମାନେ, GPDP 2023-24 ପାଇଁ ଆମେ ଇ ଗ୍ରାମ ସ୍ୱରାଜ ପୋର୍ଟାଲରେ କିଭଳି ଆକ୍ଟିଭିଟି ଅପଲୋଡ଼ କରିବା, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଆମେ ଆକ୍ଟିଭିଟି ଅପଲୋଡ଼ କରିବା ପୂର୍ବରୁ ଆମର ଯେଉଁ ଫଣ୍ଡ ପାର୍ଟିସନ୍ ଉପରେ ଆମେ ଜାଣି ରଖିବା ଉଚିତ। ଦେଖନ୍ତୁ, ଆମର ଯେଉଁ ମୁଁ ଏଠି ଗୋଟେ ପଞ୍ଚାୟତର ଆପଣଙ୍କୁ ଫଣ୍ଡ ପାର୍ଟିସନ୍ ଉପରେ କିଛି ବୁଝାଉଛି। ଦେଖନ୍ତୁ, ଆମର ଯେଉଁ ଏଠି ଯେଉଁ CFC fund ରହିଲା, ଟୋଟାଲ୍ ଫଣ୍ଡ ଆମର 19,50,930 ରହୁଛି ଏବଂ ଆମେ ଏଇ CFC ଫଣ୍ଡକୁ ଦୁଇ ଭାଗରେ ପାର୍ଟିସନ୍ କରୁଛେ, 60% ଏବଂ 40%। ଆମେ 60%କୁ ଟାଇ ଫଣ୍ଡ ବୋଲି କହୁଛେ ଏବଂ 40%କୁ ଅନଟାଇ ଫଣ୍ଡ। ଏବଂ ଆମର ଯେଉଁ 60% ଟାଇ ଫଣ୍ଡକୁ ଆମେ ପୁଣି ଦୁଇ ଭାଗ କରୁଛେ, ଯେଉଁଟାକୁ ଆମେ ଡ୍ରିଙ୍କିଂ ୱାଟର୍ ଏବଂ ସାନିଟେସନ୍ ପାର୍ଟିସନ୍ କରୁଛେ। ଦେଖନ୍ତୁ, ଟୋଟାଲ୍ CFCର ଟୋଟାଲ୍ ଫଣ୍ଡକୁ ଆମେ ଦୁଇ ଭାଗ କରୁଛେ 60-40 ରେସିଓରେ। 60%କୁ ଆମେ ଟାଇ ଫଣ୍ଡ କହୁଛେ ଏବଂ 40%କୁ ଆମେ ଅନଟାଇ ଫଣ୍ଡ କହୁଛେ। ଏବଂ ଏଇ ଯେଉଁ 60% ଟାଇ ଫଣ୍ଡ ରହିଲା, ତାକୁ ପୁଣି ଆମେ ଦୁଇ ଭାଗ କରୁଛେ, ଯେଉଁଟାକି ଆମର 60%ର 50-50% ଆମେ ପାର୍ଟିସନ୍ କରୁଛେ। ଗୋଟାକୁ ଆମେ ଡ୍ରିଙ୍କିଂ ୱାଟର୍ ଏବଂ ଅନ୍ୟଟି ସାନିଟେସନ୍ କହୁଛେ। ଦେନ୍ ଆମର ଯେଉଁ SFC ରହିଲା, ରାଜ୍ୟର ଯେଉଁ ଫଣ୍ଡଟି ରହିଲା ଆମର, ଆମେ ଟୋଟାଲ୍ ତାକୁ ଅନଟାଇ ଫଣ୍ଡ କହୁଛେ ଏବଂ ଓନ୍ ଫଣ୍ଡ, ଆମର ଯେଉଁ ପଞ୍ଚାୟତର ଫଣ୍ଡ ରହୁଛି, ତାକୁ ମଧ୍ୟ ଆମେ ଅନଟାଇ ଫଣ୍ଡ କହୁଛେ। ଦେଖନ୍ତୁ, ଆପଣ ତ ଜାଣିଗଲେ ଆମେ ପାର୍ଟିସନ୍ କେମିତି କରୁଛେ ଆମର ଫଣ୍ଡଟିକୁ। ଏବଂ ଦେଖନ୍ତୁ, ଆମେ ଯେତେବେଳେ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଆଉ ଦୁଇଟି କଥା ଜାଣି ରଖିବା ଉଚିତ। ଆମେ ଟୋଟାଲ୍ ଅନଟାଇ ଫଣ୍ଡର 25% ଏବଂ ତାଠାରୁ ଅଧିକ ଫଣ୍ଡ ସଂକଳ୍ପ ଥିମ୍ରେ ଆଲୋକେଟ୍ କରିବା ମାଣ୍ଡାଟୋରି। ଦେଖନ୍ତୁ, ଆମେ ଯେଉଁ ନଅଟା ଫଣ୍ଡ ଥିମ୍ ଆମର ରହୁଛି, ନଅଟା ଥିମ୍, ତା ଭିତରୁ ଆମେ ଗୋଟେକୁ ସଂକଳ୍ପ ହିସାବରେ ନେଉଛେ। ଗୋଟେ ଥିମ୍କୁ ଆମେ ଯେଉଁ ଥିମ୍ଟାକୁ ସଂକଳ୍ପ ହିସାବରେ ନେଉଛେ, ଆମର ଯେଉଁ ଅନଟାଇଡ୍ ଫଣ୍ଡ ରହିଲା, ଯେମିତିକି ଦେଖନ୍ତୁ, ଆମର ଯେଉଁ ଏଠି ରହିଲା CFCର ଅନଟାଇଡ୍ ଫଣ୍ଡ ଯେଉଁ 40% ଫଣ୍ଡଟି ଏବଂ ଏଠି SFCର ଟୋଟାଲ୍ ଫଣ୍ଡଟି ଏବଂ ଓନ୍ ଫଣ୍ଡ। ଓନ୍ ଫଣ୍ଡ ଆପଣ ଯାହା ନେବେ, GP fund, SFCର ଟୋଟାଲ୍ ଫଣ୍ଡ ଏବଂ CFCର 40% ଆମର ଯେଉଁ ଅନଟାଇ ଫଣ୍ଡ, ଏ ତିନୋଟି ଯାକ ମିଶାଇ ଦେଇ ଏହାର 25% ଆମେ ସଂକଳ୍ପ ଥିମ୍ରେ ଫଣ୍ଡ ଆଲୋକେଟ୍ କରିବାକୁ ପଡ଼ିବ। ଦେନ୍ ଦ୍ୱିତୀୟଟି ହେଲା, ସଂକଳ୍ପ ଥିମ୍ର ଟୋଟାଲ୍ ଆକ୍ଟିଭିଟିର 50% ଆକ୍ଟିଭିଟି ଏଣ୍ଟ୍ରି କରିବା ମାଣ୍ଡାଟୋରି। ଦେଖନ୍ତୁ, ଆମେ ଯେଉଁ ଥିମ୍ଟାକୁ ସଂକଳ୍ପ ହିସାବରେ ନେଉଛେ, ତା'ର ଟୋଟାଲ୍ ଆକ୍ଟିଭିଟି ଯଦି 100 ରହୁଛି, ଆମେ ତା'ର 50% ଅର୍ଥାତ୍ 50ଟା ଆକ୍ଟିଭିଟି ଏଣ୍ଟ୍ରି କରିବା ଆମ ପାଇଁ ବାଧ୍ୟତାମୂଳକ। ତ ଆପଣଙ୍କର ଫଣ୍ଡାମେଣ୍ଟାଲ ନଲେଜ କ୍ଲିଅର୍ ହେଇଗଲା। ତ ଆମେ ଏବେ ଯିବା, କେତୋଟି ଆକ୍ଟିଭିଟି ଏଣ୍ଟ୍ରି କରି ଦେଖିବା। ଦେଖନ୍ତୁ, ଆମେ ଆକ୍ଟିଭିଟି ଏଣ୍ଟ୍ରି କରିବା ପୂର୍ବରୁ ଆମେ ଏଠି ଦେଖନ୍ତୁ, ଫଣ୍ଡ ରିସୋର୍ସ ଏନଭଲପ୍, ଏହାରି ଉପରେ କ୍ଲିକ୍ କରିବା। ଏବଂ ଦେଖନ୍ତୁ, ଆମର ଏଠି ଟାଇ ଗ୍ରାଣ୍ଟ ଏବଂ CFCର ଅନଟାଇ ଗ୍ରାଣ୍ଟ ଏଠି ଶୋ କରୁଛି। ଆମେ ପ୍ରଥମେ ଫଣ୍ଡଟି ଆମର ଜାଣିଯିବା। ଦେନ୍ ଆମର ଷ୍ଟେଟ୍ ଗ୍ରାଣ୍ଟଟିକୁ ଆମେ ଆମର ଯେଉଁ ଗ୍ରାଣ୍ଟ ଇନ୍ ଏଡ଼୍ରେ ଆମକୁ ଏଠି ଫଣ୍ଡଟି ପକାଇବାକୁ ପଡ଼ିବ 1,14,032 ଟଙ୍କା। ଦେନ୍ ଆପଣଙ୍କର GP fund, own fund ଯେଉଁଟା, ତ ଆପଣ ଯାହା ନେବେ ଆପଣ ଏଣ୍ଟ୍ରି କରି ସେଭ୍ କରିଦିଅନ୍ତୁ। ଦେଖନ୍ତୁ, ଡାଟା ସେଭ୍ ସକ୍ସେସଫୁଲି। ଏତିକ ହେଇଗଲା ପରେ ଆମେ ପ୍ଲାନିଂ ଯିବା, ପ୍ଲାନିଂର ଆକ୍ଟିଭିଟି ପୁଲ୍ ଯିବା, ଦେନ୍ ରେଜିଷ୍ଟର ଆକ୍ଟିଭିଟି। ତ ଦେଖନ୍ତୁ, ଆମେ ଯେତେବେଳେ ଚୁଜ୍ ଥିମ୍ ଉପରେ କ୍ଲିକ୍ କରୁଛେ, ଆମର ଯେଉଁ ଗ୍ରୀନ୍ କଲର୍ରେ ଆସୁଛି, ତ ଆମେ ଏଇଟା ଥିମ୍ 6ଟିକୁ ସଂକଳ୍ପ ହିସାବରେ ନେଇଛେ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ସଂକଳ୍ପକୁ କେମିତି ଚୁଜ୍ କରିବା, ସିଲେକ୍ଟ କରିବା ବା ଚେଞ୍ଜ କରିବା। ଯଦି ଆପଣ ଭିଡ଼ିଓଟି ନ ଦେଖିଛନ୍ତି, ତ ଉପର I button ଉପରେ କ୍ଲିକ୍ କରି ଆପଣ ଭିଡ଼ିଓଟି ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ଫଣ୍ଡଟିକୁ ପାର୍ଟିସନ୍ କରି ମୋ ପଞ୍ଚାୟତର ମୁଁ ଆକ୍ଟିଭିଟିକୁ ଏଠି ଏଣ୍ଟ୍ରି କରିଛି ଏକ୍ସେଲ୍ ଫାଇଲ୍ରେ। ତ ଆମେ ଏଥିରୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଆମର ଏଠି ଡ୍ରିଙ୍କିଂ ୱାଟର୍ ରହିଲା, ଟାଇପ୍ ଫଣ୍ଡର 50% ଏବଂ ଏଠି ସାନିଟେସନ୍ ରହିଲା। ଦେନ୍ ଆମର CFCର ଅନଟାଇପ୍ ଫଣ୍ଡ, ଦେନ୍ SFC। ତ ଚାଲନ୍ତୁ ଆମେ ଗୋଟେ ଏଣ୍ଟ୍ରି କରି ଦେଖିବା। ଦେଖନ୍ତୁ, ଡ୍ରିଙ୍କିଂ ୱାଟର୍ ପାଇଁ ଆମର ଥିମ୍ 4ରେ ହିଁ ରହୁଛି। ଏଠି ଆମେ ଥିମ୍ 4 ସିଲେକ୍ଟ କରିବା। ଦେନ୍ ଆକ୍ଟିଭିଟି ହେଲା operation and maintenance of drinking water supply system. ତ ଆମେ ଏଠି କ୍ଲିକ୍ କରିଦେବା। କ୍ଲିକ୍ କରିକି ସର୍ଚ୍ଚ କରିବା operation and maintenance of drinking water supply system. Then ଦେଖନ୍ତୁ, ଡ୍ରିଙ୍କିଂ ୱାଟର୍ ଆସିଗଲା, ପବ୍ଲିକ୍ ୱାର୍କସ୍। ଦେନ୍ ଆମେ ଏଠି ଆକ୍ଟିଭିଟି ଉପରେ କିଛି ଲେଖିବା। ଦେଖନ୍ତୁ, ମୁଁ ଏଠି ଏକ୍ସେଲ୍ ଫାଇଲ୍ରେ ଲେଖିଛି, ତ ମୁଁ ଏଠି କପି ପେଷ୍ଟ କରିଦେଉଛି। Then Mission Antyodaya, activity remarkable for general SC ST, ଏଟା ଅଲ୍ କରିବା। All, select activity nature, operational yeah maintenance, ଏଠି ମେଣ୍ଟେନାନ୍ସ ଦେବା। Is the activity directly fund by panchayat? Yes. ତ ଆମକୁ କାର୍ଯ୍ୟଟି କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗିବ? ତ ଆମର ଏଇଟା 12 ମାସ, ଜୁନ୍। ତ ଏଇ ପ୍ରୋଜେକ୍ଟରୁ ଆମର କେତେ ଲୋକ ଉପକୃତ ହୋଇପାରିବେ, ଏଠି ଆମେ ସଂଖ୍ୟାଟି ପକାଇବା। 5000। ତ ଆପଣଙ୍କର ଯେତେ ଲୋକ ବେନିଫିଟ୍ ହେଉଛନ୍ତି, ଆପଣ ସେଇ ଅନୁସାରେ ଏଠି ସଂଖ୍ୟାଟି ଦେବେ। ଦେନ୍ ପ୍ରୋଜେକ୍ଟର କଷ୍ଟ ଏଠି ପକାଇବେ। 50,000 ଅଛି, 50,000 ପକାଇବା। Then asset category, drinking water supply structure, tap connections, total units number 1, unit cost 50,000। ତ ୟୁନିଟ୍ ଆପଣ ଏଠି ଅଧିକା ବଢ଼େଇ ପାରିବେ ଚାହିଁଲେ। Then save and forward. Then ଆମେ ଆଉ ଗୋଟେ ଆକ୍ଟିଭିଟି ଏଣ୍ଟ୍ରି କରିବା। ଡ୍ରିଙ୍କିଂ ୱାଟର୍ ସାନିଟେସନ୍ର ଏଣ୍ଟ୍ରି କରିବା। Theme 5, drainage construction. ତ ଆମେ ଏଠି କପି ପେଷ୍ଟ କରିବା। Paste. Availability of drainage facility, all, all.
ନ୍ୟୁ। ଏଠି ମନ୍ଥ, କେତେ ମାସରେ କାମ ସରିବ, ଆମେ ଏଠି ଦେଇଦେବା 3 ମନ୍ଥ। ସିଲେକ୍ଟ ଇୟର୍ ଅଗଷ୍ଟ। ତ କେତେ ଲୋକ ଉପକୃତ ହେବେ, ଏଇଟା ଆପଣଙ୍କର ପକାଇଦେବେ। ଦେନ୍ ଏଷ୍ଟିମେଟ୍ କଷ୍ଟ 1,40,000 ଦେଇଦେବା। ଦେନ୍ ଆସେଟ୍, ତ ଡ୍ରେନ୍ଟି ଆମର ଇମୁଭେବଲ୍ରେ ଯିବ, select. Then solid waste, liquid waste drainage 1, unit cost 1,40,000। ଏଠି ଭିଲେଜ୍ ମ୍ୟାପ୍ କରିବା, Nuagada Patna 1, save, then save and forward. ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆକ୍ଟିଭିଟି ଗୁଡ଼ାକୁ ଏଣ୍ଟ୍ରି କରିବେ। ଏବଂ ଦେନ୍ ଆମେ ଦେଖିବା ସଂକଳ୍ପ ଆକ୍ଟିଭିଟି। ତ ଆମେ ସଂକଳ୍ପ ଆକ୍ଟିଭିଟି ଦେଖନ୍ତୁ, ଥିମ୍ 6 କି ଆମେ ସଂକଳ୍ପ ହିସାବରେ ନେଇଛେ। ଆମେ ସଂକଳ୍ପ ଆକ୍ଟିଭିଟିରେ, ସରି, ସଂକଳ୍ପ ଥିମ୍ରେ ଆମେ ଏଣ୍ଟ୍ରି କଲେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଆକ୍ଟିଭିଟି 135 ଆସୁଛି। ତ ଏଇ 135ର 50%, 68ଟା ଆକ୍ଟିଭିଟି ହେଉଛି। ତ ଆମେ ମାଣ୍ଡାଟୋରି 68ଟି ଆକ୍ଟିଭିଟି ଏଣ୍ଟ୍ରି କରିବା ପାଇଁ ପଡ଼ିବ ଥିମ୍ 6ର। ତ ଦେଖନ୍ତୁ, ଆପଣ ଏଠି କଷ୍ଟ ୱାଇଜ୍ ଅପଲୋଡ଼ କରିପାରିବେ, ନୋ କଷ୍ଟ ବି ଆକ୍ଟିଭିଟି ଅପଲୋଡ଼ କରିପାରିବେ। ତ ଚାଲନ୍ତୁ, ଆମେ ଗୋଟେ ଅପଲୋଡ଼ କରି ଦେଖିବା ଥିମ୍ 6ର। ସୋର୍ସ ଅଫ୍ ଇରିଗେସନ୍ ଦେବା ଅଲ୍, ଅଲ୍, ନ୍ୟୁ, ମନ୍ଥ ପକାଇଦେବା। ଏଠି 3 ମାସ ଭିତରେ କାମ ସରିବ। କାମ ଷ୍ଟାର୍ଟ ହେବ ଅଗଷ୍ଟ ମାସରୁ। କେତେ ଲୋକ ଉପକୃତ ହେବେ? 1000। ଦେନ୍ ଆମେ ଏଷ୍ଟିମେଟ୍ କଷ୍ଟ ଦେଇଦେବା 1,70,000। ଦେନ୍ ଆସେଟ୍ ଇମୁଭେବଲ୍, ଏଠି ଦେବା ଆମେ building, boundary wall, side wall, retaining wall. Then ଏଠି ଆମେ ନମ୍ବର ଦେବା 1, ୟୁନିଟ୍ କଷ୍ଟ 1,70,000। ଦେନ୍ ଏରିଆ ଆମେ ସିଲେକ୍ଟ କରିବା ନୂଆଗଡ଼। ଦେନ୍ 1, ଏଠି ଆମେ ସେଭ୍ କରିଦେବା। ଦେନ୍ ସେଭ୍ ଆଣ୍ଡ ଫରୱାର୍ଡ଼। ତ ଆମେ ନୋ କଷ୍ଟ ଆକ୍ଟିଭିଟି କେମିତି ଅପଲୋଡ଼ କରିବା ଦେଖନ୍ତୁ, ଦେଖିଦେବା। Register activity, self sufficient infrastructure in village, VPRP, toilets at AWC center. ଦେଖନ୍ତୁ, mission Antyodaya none, all, all, new. ତ ଦେଖନ୍ତୁ, ଆମେ ଏଠି is the activity directly funded by panchayat, ତ ଆମେ ୟେସ୍ କଲେ ଆମର ସେଇଟା କଷ୍ଟ ୱାଇଜ୍ ଆକ୍ଟିଭିଟି ଅପଲୋଡ଼ ହେବ। ଏବଂ ଆମେ ଯଦି ନୋ କରିଦେଉଛେ, ସେଇଟା ଆମର ଲୋ କଷ୍ଟ ବା ନୋ କଷ୍ଟ ଆକ୍ଟିଭିଟିରେ ଶୋ କରିବ। ତ ଦେଖନ୍ତୁ, ଆମେ ଏଇଟା ଅପଲୋଡ଼ କରିଦେବା।
ଦେନ୍ ସ୍ୱଚ୍ଛ ଭାରତ ମିଶନ ଦେଇଦେବା। Then VPRP beneficiary, save and forward. ତ ଏହିପରି ଆପଣ ଆପଣଙ୍କର ପଞ୍ଚାୟତର ଟୋଟାଲ୍ ଫଣ୍ଡକୁ ଆପଣ, ସରି, ଟୋଟାଲ୍ ଆକ୍ଟିଭିଟିକୁ ଆପଣ ଏଣ୍ଟ୍ରି କରିବେ ଏବଂ ସବୁ ଥିମ୍ର ଆପଣ ଆକ୍ଟିଭିଟି ଏଣ୍ଟ୍ରି କରିବେ। ଆପଣଙ୍କର ଯେଉଁ ପ୍ଲାନିଂ କରିଛନ୍ତି ବା ଯେଉଁ ଫଣ୍ଡ ପାଇଁ ଯେଉଁ ପ୍ରୋଜେକ୍ଟ ନେଇଛନ୍ତି, ସେଇ ପ୍ରୋଜେକ୍ଟ ଗୁଡ଼ାକୁ, ଆକ୍ଟିଭିଟି ଗୁଡ଼ାକୁ ପ୍ରଥମେ ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ସବୁ ଆକ୍ଟିଭିଟିର, ସବୁ ଥିମ୍ର କିଛି କିଛି ଆକ୍ଟିଭିଟି ଏଣ୍ଟ୍ରି କରନ୍ତୁ ଏବଂ ସଂକଳ୍ପ ଆକ୍ଟିଭିଟିର 50% ଆପଣ ଆକ୍ଟିଭିଟି ଏଣ୍ଟ୍ରି କରନ୍ତୁ। ଏଥର ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନିଂର ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଯିବା, ଦେନ୍ ରେଜିଷ୍ଟର ପ୍ଲାନ୍। ଦେଖନ୍ତୁ, ଆମେ ଏଠି କିଛି ଆକ୍ଟିଭିଟି ଏଣ୍ଟ୍ରି କରିଛେ ଏବଂ ଆଉ କିଛି ଆମର ବାକି ଅଛି ଏଣ୍ଟ୍ରି କରିବା ପାଇଁ। କିନ୍ତୁ ଆମେ ଯେତିକି ଆକ୍ଟିଭିଟି ଏଣ୍ଟ୍ରି କରିଛେ, ତାକୁ ଆମେ ଆଲୋକେଟେଡ଼ କରିଦେବା ଏବଂ ନେକ୍ସଟ ଟାଇମ୍ ଆମେ ସମସ୍ତ ଆକ୍ଟିଭିଟି ଏଣ୍ଟ୍ରି କରିଦେଲା ପରେ ନେକ୍ସଟ ଭିଡ଼ିଓରେ ଦେଖିବା, ଆମେ ଫଣ୍ଡ ଆଲୋକେଟ୍ କଲା ପରେ ଯେଉଁ ଆମର ଏରର୍ କିଛି ଆସିବ, ତାକୁ ଆମେ କେମିତି ସଲ୍ୟୁସନ୍ କରିବା। ତ ଦେଖନ୍ତୁ, ଆମେ ଯେତିକି ଏବେ ଆକ୍ଟିଭିଟି ଅପଲୋଡ଼ କରିଛେ, ଏଣ୍ଟ୍ରି କରିଛେ, ତାକୁ ଆମେ ଆଲୋକେଟ୍ କରିବା। ୱାଟର ସଫିସିଏଣ୍ଟ ଭିଲେଜ୍, ଚାଲନ୍ତୁ। ତ ଆମେ ଡ୍ରିଙ୍କିଂ ୱାଟର ସାନିଟେସନକୁ ଟାଇ ଗ୍ରାଣ୍ଟରେ ସଦାବେଳେ ଆଲୋକେଟ୍ କରିବା। ଏଠି ଯେତେ ଫଣ୍ଡ ଅଛି, ଯେତିକି ଫଣ୍ଡ ଅଛି, ଆମେ ସେତିକି ହିଁ ଏଠି ଏଣ୍ଟ୍ରି କରି ଆଲୋକେଟ୍ କରିବା। ଦେନ୍ ଦେଖନ୍ତୁ, ଏଠି ଆମର ଯେଉଁ ଭିପିଆର୍ପିର ଯେଉଁ ଜିରୋ କଷ୍ଟ କରିଥିଲେ, ତାର କିଛି ଆଲୋକେଟ୍ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଯେହେତୁ ଆମେ ପଞ୍ଚାୟତର ଟୋଟାଲ୍ ଆକ୍ଟିଭିଟି ଅପଲୋଡ଼ କରିନେ, କମ୍ ଆକ୍ଟିଭିଟି ଅପଲୋଡ଼ କରିଛେ, ତ ଆମେ ଏଠି ସେଭ୍ କରିକି ରଖିବା ଏବଂ ନେକ୍ସଟ ଟାଇମ୍ ଆମେ ପଞ୍ଚାୟତର ସମସ୍ତ ଆକ୍ଟିଭିଟି ଅପଲୋଡ଼ କରିଦେଲା ପରେ ଦେନ୍ ଆମେ save and forward to approval click କରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆକ୍ଟିଭିଟି ଏଣ୍ଟ୍ରି କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ସମସ୍ତ ଆକ୍ଟିଭିଟି ଏଣ୍ଟ୍ରି ହେଇଗଲା ପରେ ଆମେ ଫଣ୍ଡ ଆଲୋକେଟ୍ କରିକି ଆମେ ଯାହା ବି କିଛି ଏରର୍ ଆସିବ, ତାକୁ ସଲ୍ଭ କରିବା ଏବଂ ଆପ୍ରୁଭାଲ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you for watching.